ନାଳା ଉପରେ ଆଜି ଗୋଟେ ବେଲି ବ୍ରିଜ ହେବ। ଜଗନ୍ନାଥ ନଗର ଠାରୁ କୋରଡ଼କଣ୍ଟା ଯେଉଁ ରାସ୍ତା ଅଛି, ଏଠିରେ 318 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ବେଲି ବ୍ରିଜ ହେବ। ଏ ରାସ୍ତାରେ ପାଖାପାଖି 15ରୁ 20 ହଜାର ଲୋକଙ୍କର ସୁବିଧା ହେଇପାରିବ ଏବଂ ଦୁଇଟି ପଞ୍ଚାୟତ ଉପକୃତ ହେଇପାରିବେ। ଯେଉଁଟା ଭୁବନେଶ୍ୱର ସହରର ବି ତିନୋଟି କାଉନସିଲ ସେକ୍ଟରରେ ଲୋକ ଉପକୃତ ହେଇପାରିବେ। ଏଇଟା ମୋର RD ବିଭାଗ ଏ କାମ କରୁଛି। ଏ କାମ ଅବଧି 2 ମାସ ସମୟ ଅଛି। ଆମେ ଗୋଟେ ମାସରେ ସମ୍ପୂର୍ଣ୍ଣ କରିପାରିବୁ, କିନ୍ତୁ ଆଉ ଟିକେ ତାକୁ ପୂର୍ଣ୍ଣ ଭାବରେ ତଦାରଖ କରି କାମ କରିବା ପାଇଁ 2 ମାସ ସମୟ ରଖିଛୁ। ଏ କାର୍ଯ୍ୟ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଯୋଡ଼ିବା ପାଇଁ ଗୋଟେ ଏ ରାସ୍ତାର ଗୋଟେ ମହାନତା ରହିବ। ଏଠିକାର ଲୋକମାନଙ୍କର ବି ଦୀର୍ଘ ଦିନର ଦାବି ଥିଲା। ତାକୁ ମୋର ବିଭାଗ ଯେହେତୁ ପଞ୍ଚାୟତ ଅଧୀନରେ ଥିବା ଦୃଷ୍ଟିରୁ ମୋର ବିଭାଗ ତାକୁ ଦୃଷ୍ଟି ରଖିଛି। ମାନନୀୟ ସାଂସଦଙ୍କର ବି ବହୁତ ବଡ଼ ଆଗ୍ରହ ଥିଲା, ବିଧାୟକଙ୍କର ଆଗ୍ରହ ଥିଲା, ବାବୁ ସିଂଙ୍କର, ଯେ ବ୍ରିଜ ହେବା କଥା। ଏ ବ୍ରିଜରେ ଭୁବନେଶ୍ୱର ଉନ୍ନତି ସଙ୍ଗେ ସଙ୍ଗେ ତିନୋଟି ନିର୍ବାଚନ ମଣ୍ଡଳୀର ଲୋକମାନେ ବି ଏ ବ୍ରିଜରୁ ଉପକୃତ ହେଇପାରିବେ। ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ, ସେ ଦୃଷ୍ଟିରୁ ଆଜି ସମସ୍ତଙ୍କର ଗହଣରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଆମେ 1.5ରୁ 2 ମାସ ଭିତରେ ପୁଣି ଆମେ ତାକୁ ଉଦ୍ଘାଟନ କରିବୁ।